ଉତ୍ତର ଓଡ଼ିଶାରେ ପୁଣି ବଡ଼ ବନ୍ୟା ଆଶଙ୍କା। ବିପଦ ଆଣିପାରେ ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା ଟପିପାରେ ବିପଦ ସଂକେତ। ଜଳସମ୍ପଦ ବିଭାଗ ସର୍ବଯନ୍ତ୍ରୀଙ୍କ ସୂଚନା। ଆଜି ଲଗାଣ ବର୍ଷା ହେଲେ ଅଣାୟତ୍ତ ହୋଇପାରେ ସ୍ଥିତି। ଉତ୍ତର ଭାରତରେ ମଧ୍ୟ ଜଳପ୍ରଳୟ। ପ୍ରବଳ ବର୍ଷା ଫଳରେ ପାଣି ଆଣି ପାଣି ଦିଲ୍ଲୀ ଓ ପଞ୍ଜାବ। ଦିଲ୍ଲୀର ରାସ୍ତା ଉପରେ ବୋଟ୍, ଖାଲି କରାଯାଉଛି କଲୋନୀ। ହାତିନକୁଣ୍ଡ ବ୍ୟାରେଜରୁ ଛଡ଼ାଗଲା ଆହୁରି ପାଣି। ଦିଲ୍ଲୀ ସେମିକନ ଇଣ୍ଡିଆ ସମ୍ମିଳନୀରେ ଓଡ଼ିଶା ପ୍ୟାଭିଲିୟନକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକ୍ ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ପ୍ୟାଭିଲିୟନ। ନିକଟରେ କେନ୍ଦ୍ର କ୍ୟାବିନେଟ୍ ମୋହର ଲାଗିଥିବା ଓଡ଼ିଶାର ଦୁଇଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟ ସହିତ ରାଜ୍ୟର IT policy O eco ସିଷ୍ଟମର ମଧ୍ୟ ହୋଇଛି ପ୍ରଦର୍ଶନ। ଆରମ୍ଭ ହେଲା ଭାରତର ସର୍ବବୃହତ ସେମିକଣ୍ଡକ୍ଟର ଇଲେକ୍ଟ୍ରୋନିକ୍ସ ଶୋ। ନୂଆଦିଲ୍ଲୀ ଯଶୋଭୂମିରେ ଚତୁର୍ଥ ସେମିକନ ଇଣ୍ଡିଆ ସମ୍ମିଳନୀର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ସେମିକଣ୍ଡକ୍ଟର ନିର୍ମାଣର ହବ୍ ହେବାକୁ ଯାଉଛି ଭାରତ। 7.8% ଅଭିବୃଦ୍ଧି ହାସଲ କରି ନିଜର ତାକତ ଦେଖାଇଛି ଭାରତ। ସେମିକଣ୍ଡକ୍ଟର ଉତ୍ପାଦନ କ୍ଷେତ୍ରରେ ଭାରତର ରହିଛି ବଡ଼ ଯୋଗଦାନ। ପୋଲିସକୁ ଗୁଳି କରି ବିଧାୟକ ଫେରାର। ପୋଲିସ ହେଫାଜତରୁ ପଞ୍ଜାବର ଆପ୍ ବିଧାୟକ ଫେରାର। ଆପ୍ ବିଧାୟକ ହରମିତ ପଠାନ ମାଜରାଙ୍କ ନାଁରେ ଅଭିଯୋଗ। ବିଧାୟକଙ୍କ ଗୁଳିମାଡ଼ରେ ଜଣେ ପୋଲିସ ଆହତ। ଏକ ଦୁଷ୍କର୍ମ ମାମଲାରେ ଗିରଫ ହୋଇଛନ୍ତି ହରମିତ ପଠାନ ମାଜରା। ଶିକ୍ଷକଙ୍କ ପାଇଁ ଟିଇଟି ବାଧ୍ୟତାମୂଳକ ପ୍ରସଙ୍ଗ ସୁପ୍ରିମକୋର୍ଟଙ୍କ ରାୟ ପରେ ଆସିଲା ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ପୂର୍ବରୁ ନଥିଲା ଓଟିଇଟି ବ୍ୟବସ୍ଥା, ତର୍ଜମା କରିବ ଗଣଶିକ୍ଷା ବିଭାଗ, ଦେଖାଯିବ ଶିକ୍ଷକଙ୍କ ସ୍ବାର୍ଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।